ଦେଇଥିଲେ ଏଇଟା।
ଜେଇ କିଏ ମ? ଜେଇ ମୁଁ ନା।
ଆରେ, ତୁ କେତେବେଳେ ଜେଇ ହେଲୁ?
ଏମିନା, ତୁମେ କଣ ଜାଣିନୁ? ସେ ପାର୍ଟ 1ରେ ବା ଜିଓ ଦେଖିବା ପାଇଁ ଯାଇଥିଲୁ ବେଳେ ମୁଁ ଜେଇ ହେଇଥିଲି। ସେଇ ଦିନଠୁ ମୁଁ ଭାବୁଛି ମନେ ମନେ ଜେଇ।
ଏ ରୁହ ବେ, ଗୋଟେ ସବୁବେଳେ ଓଭରଟେକ୍ କରୁଛ ଆଁ? ଇଏ ଜଣେ ହେଲେ କଣ୍ଟ୍ରାକ୍ଟର, ମୁଁ ହେଲି ରାଜମିସ୍ତ୍ରୀ, ତମେ ଗୁଡ଼ା ହେଲ ଲେବର। ଗୋଟେ କଣ୍ଟ୍ରାକ୍ଟର, ରାଜମିସ୍ତ୍ରୀ, ଲେବର ଭିତରେ ଗୋଟେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି ନା ନାଇଁ? ସବୁବେଳେ ଓଭରଟେକ୍ କରିବ। ଆଚ୍ଛା ବଂଶୀଧର ବାବୁ, କଣ କହୁଥିଲେ?
3 ଲକ୍ଷ ଟଙ୍କା।
ଆଚ୍ଛା, ଠିକ ଅଛି। ଆଉ ଟଙ୍କା କହିଲ ମାନେ ମାପ ଚୁପ ସବୁ ମୋର ରେଡି। ଆଚ୍ଛା, 3 ଲକ୍ଷ ମାନେ ଲମ୍ବ ରହିବ ଆମର 300 ମିଟର, ଚଉଡ଼ା ରହିବ 12 ଫୁଟ, ଉଚ୍ଚତାଟା ବୁଝିଲେ କି ବଂଶୀଧର ବାବୁ, 4 ଇଞ୍ଚ ମାଲ ପକେଇବି, ମାପିଲା ବେଳକୁ ପୁରା 6 ଇଞ୍ଚ। ଖାଲି ଲାଭ ହିଁ ଲାଭ ବଂଶୀଧର ବାବୁ, ଲାଭ ହିଁ ଲାଭ।
बेटा, मन में लड्डू फूटा।
3 ଲକ୍ଷ ଟଙ୍କାରେ ଏତେ ଲାଭ! ବଢିଆ ବଢିଆ ବଢିଆ, ଖାଲି ପଇସା ହିଁ ପଇସା ଆଉ।
ଏଇଟା ହଉଛି ଜଟିଆ ମିସ୍ତ୍ରୀର କମାଲ। ଖାଲି କଣ୍ଟ୍ରାକ୍ଟର ଆଉ ମିସ୍ତ୍ରୀ ଭିତରେ ସମନ୍ୱୟ ରହିବା ଦରକାର। ହଁ, ଚାଲ ଫଟାଫଟ କାମଟା ଆରମ୍ଭ କରିଦିଅ, ନହେଲେ ବହୁତ ବିଳମ୍ବ ହେଇଯିବ। ଇଏ ଗାର୍ଦି, ଏଇଟା ହଉଛି ରାସ୍ତା କାମଟା। କହିଲୁ କେତେରେ କେତେ ପଡିବ?
ବାଲି 6, ଚିପ୍ସ 4, ଗୋଟେ ସିମେଣ୍ଟ।
ହେ, ଲାଭ କାଇଁ ଲାଭ?
ଚିପ୍ସ ଆଉ ଗୋଟେ ଆଡ୍ କରିଦେବା, 5 ହେଇଯିବ।
ହଁ, ଲାଭ। ଆରେ, ଏମିତି ସିନା ଲାଭ ରହିଲେ କଣ୍ଟ୍ରାକ୍ଟର ଆଉ ମିସ୍ତ୍ରୀ ଭିତରେ ସମନ୍ୱୟଟା ଠିକ ରହିବ। ହଉ, ଯାଅ ଯାଅ, ଡେରି କରନି, ଯାଅ ଯାଅ, କାମଟା ଆରମ୍ଭ କର, ଚାଲ।
ଚାଲ।